କୋଲକାତାରେ ଟ୍ରେନି ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେଡିକାଲ କଲେଜ ଅଧ୍ୟକ୍ଷକଙ୍କୁ କଡ଼ା ଭର୍ତ୍ସନା। ତେଣେ ପୋଷ୍ଟମର୍ଟମ ରିପୋର୍ଟରେ ନୃଶଂସ ହତ୍ୟା ସୂଚନା। ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ କାର୍ଡିଓଲୋଜି ବିଭାଗ ଡାକ୍ତର ଗିରଫ। ଘଟଣାର ତଦନ୍ତ ପାଇଁ ଡିଏମ୍ଇଟିଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ପୀଡ଼ିତାଙ୍କ ଏତଲା ଆଧାରରେ ପୁରୀଘାଟ ଥାନାରେ ରୁଜୁ ହୋଇଛି ମାମଲା। ଗଡ଼କରୀଙ୍କୁ ଭେଟି ଦିଲ୍ଲୀରୁ ସିଏମ୍ଙ୍କ ବଡ଼ ଘୋଷଣା। 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା, ଖର୍ଚ୍ଚ ହେବ 1800 କୋଟି। 8 ଲେନ୍ ହେବ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା। ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ ବି ହେବ 4 ଲେନ୍। ସାରା ଓଡ଼ିଶାକୁ ଅଣ୍ଡାକୃତି ରିଙ୍ଗ ରୋଡ୍ ପ୍ରସ୍ତାବ। ଖୋଲିବ ରାଜ୍ୟର 3 ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ୍। ମନ୍ତ୍ରୀ ନବ ଦାସ, ଶିକ୍ଷୟିତ୍ରୀ ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ପୁନଃ ତଦନ୍ତ ପାଇଁ ଆଇନମନ୍ତ୍ରୀଙ୍କ ସୂଚନା। କ'ଣ ଲୁଚାଇଥିଲେ ବିଜେଡି ସରକାର, ଫିଟିବ ଗୁମର। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଆବେଦନ। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସ୍ଓପି। ଗ୍ରାଉଣ୍ଡରୁ ମହିଳାଙ୍କ ଫିଡବ୍ୟାକ୍ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ପ୍ରାଥମିକ ନିୟମ ସ୍ଥିର କଲାଣି ବିଭାଗ। କିଏ ହେବେ ହିତାଧିକାରୀ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବଦଳିବ ୟୁନିଭର୍ସିଟି ଆଇନ 2020। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ରାଜନୈତିକ ଉଦ୍ଦେଶ୍ୟ ରଖି ନବୀନ ସରକାର ନିୟମ ବଦଳାଇଥିବା ଅଭିଯୋଗକୁ ନେଇ ଚିହିଁକିଲା ବିଜେଡି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ସ୍ୱାୟତ୍ତତା ପାଇଁ ସଂଶୋଧନ ଜରୁରୀ। ଏବଂ ଆଜି ଆସିପାରେ ଭିନେଶ ଫୋଗଟଙ୍କ ଆବେଦନର ରାୟ। ଫାଇନାଲ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିବାରୁ ଯୁଗ୍ମ ରୌପ୍ୟ ପଦକ ପାଇଁ ହୋଇଛି ଆବେଦନ। ଆଜି ରାୟ ଶୁଣାଇ ପାରନ୍ତି Court of Arbitration for Sports.